ଲକ୍ଷାଧିକ ବ୍ୟୟରେ ପ୍ରକଳ୍ପ ନିର୍ମାଣ ହୋଇଛି, କିନ୍ତୁ ଚାଷୀ ଜମିରେ ପହଞ୍ଚି ପାରୁନି ପାଣି। ଯେଉଁଠି ସବୁଜ ଫସଲ ହସୁଥାନ୍ତା, ସେଠି ଏବେ ଜମି ପଡ଼ିଆ ପଡ଼ିଛି। ମୁଣ୍ଡରେ ହାତ ଦେଲେଣି ରାୟଗଡ଼ା ଅସଡା ଅଞ୍ଚଳର ଚାଷୀ। ଉଠାଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଛି, ହେଲେ ଜମିକୁ ଯାଇପାରୁନି ପାଣି। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅସଡା ଅଞ୍ଚଳର ଦୃଶ୍ୟ। ପ୍ରକଳ୍ପ ପାଇଁ କରେଣ୍ଟ ସଂଯୋଗ, ପାଇପଲାଇନ୍ ଆଦି ସମସ୍ତ କାମ ସରିଛି, ହେଲେ ଠିକଣା ସମୟରେ ଚାଷୀ ଜମିକୁ ଜଳସେଚିତ କରିପାରୁନାହିଁ। ଟିକେ ଭଲ ଭାବେ ପ୍ରକଳ୍ପର ସାଇନବୋର୍ଡକୁ ଦେଖନ୍ତୁ। ଚଳିତ ବର୍ଷ ଫେବୃଆରୀ 28 ତାରିଖରୁ ପ୍ରକଳ୍ପ କାମ ସରିଛି। କାମ ସରିବା ପରେ ବି ଜମିକୁ ଜଳସେଚିତ ହୋଇପାରୁନି। ସ୍ଥାନୀୟ ଚାଷୀ ବାରମ୍ବାର ଅଭିଯୋଗ କଲେ ବି ସୁଫଳ ମିଳୁନାହିଁ।
ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ତଥାପି ଆମର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ବାଦ ମଧ୍ୟ ପାଣି ବି ଆସୁନି ଆମର ଜମିକୁ। ପୁଣି ମୋର 5 ଏକର, ଏମିତି ସମସ୍ତ ଚାଷୀ ମିଶେଇକରି ଆଜ୍ଞା ଆମର ପୁରା 20-30 ଏକର ପଡ଼ିଛି ଏମିତି ସବୁ। ଆଉ କମ୍ପ୍ଲିଟ୍ ହେଲା ବାଦ ମିଶାର ଆମର ଜେଇ ଆଉ ଏମିତି ସବୁ ଡିପାର୍ଟମେଣ୍ଟ ତାଙ୍କର ଏ ଭିତରେ କିଏ ବି ଦେଖା ଦର୍ଶନ ନାହିଁ।
ଆମର ବିଲ ଟିକେ ଗୋଟେ ଏକରେ ଜମି ଅଛି, ହେଲେ ପାଇପ୍ ଡାଇରେକ୍ଟ ଲିଫ୍ଟ କରିଲେ ସିନା, ଆଉ ପାଣିଟା ଆସୁନି। ଆମ ବିଲ ବାଡ଼ ସବୁ ପୋଡ଼ି ଯାଉଛି, ତଳି ଫୁଡ଼ା ସବୁ ଏବେ ପୋଡ଼ିଗଲାନି, ଆଉ ଏବେ ଯାଇ ପାଣିଟା ପଞ୍ଚୁନି। ନଳା ଗାକ ସବୁ ଫାଟି ଯାଇଛି।
ନାବାର୍ଡ ସହାୟତାରେ ଉଠାଜଳସେଚନ ନିଗମ ପକ୍ଷରୁ କେନ୍ଦୁଗୁଡ଼ାଠାରେ 28,23,622 ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିଲା। 14 ଜଣ ଚାଷୀଙ୍କ 20 ହେକ୍ଟର ଚାଷ ଜମିକୁ ଜଳସେଚିତ କରିବା ଉଦ୍ଦେଶ୍ୟ ରହିଥିଲା। ଆଜିର ଦିନରେ ଯେଉଁ ଜମିରେ ଧାନ ଗଛ ଲହଡ଼ି ଭାଙ୍ଗିଥାନ୍ତା, ସେଠାରେ ଏବେ ଗାଈ ଚରୁଛି। ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। କିନ୍ତୁ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ନିର୍ବାହୀ ଯନ୍ତ୍ରୀ।
ସେଇଟା ଏ ବର୍ଷ କାମ ହେଲା। କାମ ଯଦ୍ୱାରା ହେବା ଦ୍ୱାରା ହେଲେ ମଧ୍ୟ ବିଲରେ ପାଣି ପହଞ୍ଚି ପାରୁନି। ନ୍ୟୁନମାନର ପାଇପ୍ ଯାକ ଭିତରେ ଦେଇଛନ୍ତି, ଯେଉଁଟାକି ଫାଟି ଯାଉଛି ପୁରା। ଏ ବର୍ଷର ଯେଉଁ ପାଣିପାଗ ଦେଖିକି ଚାଷୀ ପାଣି ଚାଷ ହେବ ବୋଲେ ବେଳକୁ ଚାଷ ବି ହେଇପାରିଲାନି। ସବୁ ଜମି ଜମା ପଡ଼ିଆ ହେଇଯାଇଛି। କହିଥିଲୁ ଆମେ କଣ୍ଟ୍ରାକ୍ଟରଙ୍କୁ, କହିଥିଲେ ଆସିକି କରିବୁ, ଏମିତି ସବୁ କରିବୁ ବୋଲିକି। ଆମେ ନିଜେ ବି ଯାଇକି ପାଇପ୍ ନେଇକି ଆସିଲୁ, ନିଜେ ହାତରେ ଇଏ କାମ କରିଥିଲୁ। ଅବଶ୍ୟ ସେଇଟା ପାଣି ପହଞ୍ଚି ପାରୁନି।
ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ ହେଉଛି, କିନ୍ତୁ କିଛି ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା, ନ୍ୟୁଜ୍ 7।